ଇଣ୍ଟରସିଟି ଚାଲିଛି, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଚାଲିଛି। ସମ୍ବଲପୁର ଛାଡ଼ିଛି ଟ୍ରେନ୍ଟି, ସମ୍ବଲପୁର ଷ୍ଟେସନ ଛାଡ଼ିଛି। ଇଣ୍ଟରସିଟିରେ ସମ୍ବଲପୁର ଷ୍ଟେସନ ଛାଡ଼ିଛି ବର୍ତ୍ତମାନ। ଟ୍ରେନ୍ ଜର୍ଣ୍ଣି ମୋତେ ଭଲ ଲାଗେ। ବସ୍ ଅପେକ୍ଷା ଟ୍ରେନ୍ ଯାତ୍ରା ମୋତେ ଭଲ। ଚାଲିଛି ମର୍ଣ୍ଣିଂ ୱାକ୍ରେ ଆଜି ମଞ୍ଚେଶ୍ୱର ଏରିଆରେ। ମଞ୍ଚେଶ୍ୱର ଏରିଆରେ ବର୍ଷରେ ଥରେ ଏଇ ଦିନ ମୁଁ ଚାଲେ ଏଠି, ମର୍ଣ୍ଣିଂ ୱାକ୍ କରେ 7:30 12:30 ଭିତରେ। କ'ଣ ଲାଗି ଜାଣିଛନ୍ତି? ଯେଉଁଦିନ ଗାଡ଼ି ସର୍ଭିସିଂ କରିବାକୁ ଆସେ ବର୍ଷରେ ଥରେ, ଗାଡ଼ିଟି ବେଳାବେଳି ଲଗେଇ ଦିଏ। ଗାଡ଼ିଟି ବେଳାବେଳି ଲଗେଇ ଦେଇ କରିବି କ'ଣ, ମର୍ଣ୍ଣିଂ ୱାକ୍ଟି ଏଇଠି କରେ। ଅବଶ୍ୟ ମୁଁ ରଙ୍ଗ ସାଇଡ଼୍ରେ ଅଛି, ଏପଟରେ ପଳେଇ ଆସିଛି, ସେପଟ ସାଇଡ଼୍କି ଯିବି। କାମ କିଛି ନାହିଁ, ୱାକିଂଟି ମୋର ଏଇଠି ହୁଏ। ସେ ସାଇଡ଼୍ ପଳେଇବା। ସକାଳୁ ସକାଳୁ ଗାଡ଼ିଟି ଲାଗିଯାଇଛି। ସେ ବାବୁ ତାଙ୍କର ଜବ୍ କାର୍ଡ଼ କରିଦେଲେ, 12ଟା ଭିତରେ ଗାଡ଼ି ବାହାରିବ। ମୁଁ ଚଲାବୁଲା କରି ଚାଟି ପିଇକିରି ଆସିଛି, ଆଉ ଟିକେ ଚା ପିଇବି। ଆଉ ଟିକେ ଚା ପିଇ ଟିଫିନ୍ ଟିକେ କରି ଯାଇ ବସିବି, ତାଙ୍କ ସୋରୁମ୍ରେ ବସିବି, ସେଠି ପେପର୍ ପଢ଼ିବି। ମାନେ ଗୋଟେ ଇୟର୍ଲି ଡ୍ୟୁଟି ଏଇଟା, ବର୍ଷରେ ଥରେ ଏଇ ପ୍ରକାର କାର୍ଯ୍ୟକ୍ରମ ଚାଲେ, Yearly duty. Mancheswar industrial area. Industrial area. କିଛି ବାଟ ଯିବି, ତାପରେ ଫେରିବି। ଏ ହେଉଛି ପ୍ରତିବର୍ଷର କାର୍ଯ୍ୟ। ଆଉ ପ୍ରାୟ ମୁଁ ଏଇ 6 ତାରିଖ ହିଁ ଆସେ। ଅକ୍ଟୋବର 6ରେ ନିଶ୍ଚିତ ଥିବି ଏଇ ଜାଗାରେ। ପ୍ରାୟ 6 ତାରିଖ, 6 ତାରିଖଟା ଡେଭିଏଟ୍ କେବେ ହେଇନି। 2016 ମସିହା ଅକ୍ଟୋବର 6 ପରେ 17ରୁ ଏ ପର୍ଯ୍ୟନ୍ତ 6 ତାରିଖରେ ମୁଁ ଏଇଠି ଥିବି। ସକାଳୁ ସକାଳୁ ବ୍ୟସ୍ତ ଚଞ୍ଚଳ ହୋଇ ଉଠୁଛି ମଞ୍ଚେଶ୍ୱର ଏରିଆ ସବୁ କାମକୁ ଯାଉଛନ୍ତି ଝିଅ ପିଲାମାନେ, ବହୁତ ଝିଅ ପିଲାମାନେ ଚାକିରି କରୁଛନ୍ତି ଏଠି। ପ୍ରବଳ ଝିଅ ପିଲା ବିଭିନ୍ନ ଇଣ୍ଡଷ୍ଟ୍ରିରେ ଚାକିରି କରୁଛନ୍ତି। ଛତାଟି ସାଙ୍ଗେ ଧରିଛି। ବର୍ଷା ସକାଳୁ ସକାଳୁ ଟିକେ ପକେଇଛି, ସାଙ୍ଗରେ ଛତାଟି ଆଣିଛି। ଗାଡ଼ିରେ ଥିଲା, ଗାଡ଼ିରେ ଆଉ କିଛି ନାହିଁ। ଚାଲିଛି କାର୍ଯ୍ୟକ୍ରମ। ରୟାଲ +2 ସାଇନ୍ସ କଲେଜ ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଆସିଲି ଆଣ୍ଡ ରେଲୱେ ଓଭରବ୍ରିଜ୍ ପାଖରେ ଠିଆ ହେଇଛି। ଓଭରବ୍ରିଜ୍ ଉପରେ ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ହେବ ଆମର ନାରାୟଣୀ ସୋରୁମ୍ ପାଖରୁ, ମାରୁତି ସୋରୁମ୍, ନାରାୟଣୀ ସୋରୁମ୍ ପାଖରୁ 1.5 କିଲୋମିଟର, 1.5ରୁ 2 କିଲୋମିଟର ହେବ। ଚାଲି ଚାଲି ପଳେଇ ଆସିଲି ସକାଳେ। ଖରା ଟିକେ ବି ହେଲାଣି, ଯିବା ଏବେ ପ୍ରସ୍ଥାନ କରିବା। ବର୍ତ୍ତମାନ ରୟାଲ +2 ସାଇନ୍ସ କଲେଜ ପାଖରେ ଅଛି ଏବଂ ଏଇଠୁ ଫେରିବି। ସକାଳ ଚଲା ଆଜି। ରେଲୱେ ଓଭରବ୍ରିଜ୍ ପାଖରୁ ରିଟର୍ଣ୍ଣ କରୁଛି।